ରାଜ୍ୟରେ ମହାମାରୀ କରୋନା ଯୋଗୁଁ ସବୁଆଡ଼େ ଲକଡାଉନ୍ ଜାରି ରହିଛି। ମାତ୍ର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଇଛି। ଏହାକୁ ଲକ୍ଷ୍ୟ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ସତ୍ୟବାଦୀ ତରଫରୁ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟସ୍ଥ କେଶରୀ ନର୍ସିଂହୋମ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଶିଶୁ ସ୍ୱରାଜ ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ଲବ ସତ୍ୟବାଦୀର ସହଯୋଗରେ 27ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ଏହା ତ ଆମେ ପ୍ରତିବର୍ଷ କରୁଛୁ ଜଣଙ୍କ ସ୍ମୃତିରେ। ଆମର ଜଣେ ଆଦରର ଭାଇ ସୁଶାନ୍ତ ରଥ, ତାଙ୍କର ପୁତ୍ର ସ୍ୱରାଜକୁ ସେ ଏଇ ରକ୍ତ ଦିନେ ରକ୍ତ ଅଭାବରୁ ତାଙ୍କୁ ହରାଇବାକୁ ପଡ଼ିଥିଲା ତାଙ୍କ ପୁତ୍ରକୁ। ତ ସେଇ ଛୋଟ ଛୁଆଟିର ସ୍ମୃତିରେ ଏହା ପ୍ରତିବର୍ଷ କରାଯାଉଛି ଏହି ରକ୍ତଦାନ ଶିବିର।
ମୋର ନିଜସ୍ୱ ପୁତ୍ର ସେ ସ୍ୱରାଜ ଏଇ ରକ୍ତ ଅଭାବରେ, ରକ୍ତ ବ୍ଲଡ଼ କ୍ୟାନ୍ସରରେ ଚାଲିଯାଇଥିଲା। ସେଇଦିନଠୁ ମୁଁ ନିଷ୍ପତ୍ତି ନେଇଛି, ମୋ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିଥିବି, ଏ ରକ୍ତ ଅଭାବରୁ କେହି ଚାଲି ନ ଯାଆନ୍ତୁ।
ସମ୍ପାଦକ ଆଲୋକ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରୁଛି। ରକ୍ତଦାନ ମହାପୁଣ୍ୟ ଏହି ଅବସରରେ ଆମେ ଆଜି କ୍ଲବ ସତ୍ୟବାଦୀ ତରଫରୁ ସାକ୍ଷୀଗୋପାଳର କେଶରୀ ନର୍ସିଂ ହୋମରେ ଆୟୋଜନ କରିଛୁ ଏହି ରକ୍ତଦାନ ଶିବିରକୁ। ବର୍ଷକ ଯାକ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯାହାକି ଆମର ସାଂସ୍କୃତିକ ଭିତ୍ତିକ, କ୍ରୀଡ଼ା ଭିତ୍ତିକ, ସେବା ଭିତ୍ତିକ, ବୃକ୍ଷରୋପଣ ଏବଂ ଏ କରୋନାକୁ ନେଇ ମଧ୍ୟ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ବର୍ତ୍ତମାନ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଆଶା ଯେ ଆମ ଯେଉଁ ପିଲାମାନେ ଯେଉଁ ମୂଲ୍ୟବାନ ରକ୍ତ ଦେଉଛନ୍ତି, ସେ ରକ୍ତରେ କାହାର ଜୀବନ ଟିକେ ବଞ୍ଚିଯାଉ। ମୋର ଆହ୍ୱାନ ରହିବ ସବୁ ଯୁବପିଢ଼ିକି, ସମସ୍ତେ ମଧ୍ୟ ଏହି ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ରକ୍ତ ସଂଗ୍ରହ କରି କାହାର ଜୀବନ ବଞ୍ଚାନ୍ତୁ।
ପୁରୀ ରକ୍ତଭଣ୍ଡାରର କାଉନସିଲର ମନୋରଞ୍ଜନ, ଡକ୍ଟର ଦୀପକ ସାହୁ ଓ ଜିତେନ୍ଦ୍ର ନାୟକ, ଲୋକନାଥ ଦଳାଇ ରକ୍ତ ସଂଗ୍ରହରେ ଯୋଗ ଦେଇଥିଲେ। ଶିବିରଟିକୁ କ୍ଲବ ସତ୍ୟବାଦୀର ସଦସ୍ୟ ନିହାରଞ୍ଜନ ସ୍ୱାଇଁ, ଆଲୋକ ଖୁଣ୍ଟିଆ, ଅଭିଜିତ ସେନାପତି, ତୋଫାନ ବେହେରା, ନିଶିକାନ୍ତ ପ୍ରଧାନ, ଆତ୍ମପ୍ରକାଶ ଜେନା, ହାପି ରଥ, ତ୍ରିନାଥ ବାରିକ, ତୁଷାର ରଞ୍ଜନ ନାୟକ, ପୂର୍ଣ୍ଣାନନ୍ଦ ତ୍ରିପାଠୀ, ସୁଶାନ୍ତ ରଥ, ରୁବିନା ସାହୁ, ଝରଣା ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ଖବର ସତ୍ୟବାଦୀ।